ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଉ ଗୋଟେ ଜିଲ୍ଲାରେ ତୁମର ଭ୍ୟାକେନ୍ସି ଆସିସାରିଛି କଟକ ଜିଲ୍ଲା ତରଫରୁ। ଏଥିରେ ସବୁ କିଛି ତ ଆମର ସେମ୍ ରହିବ, ଏଲିଜିବିଲିଟି, ତାପରେ ଡକୁମେଣ୍ଟ ଡିଟେଲ୍ସ, ବାସ୍ ଖାଲି ତୁମର ଭ୍ୟାକେନ୍ସି ଆଉ ଆପ୍ଲିକେସନ୍ ଡେଟ୍ ବିଷୟରେ ଟିକେ ଡିସ୍କସନ୍ କରିନେବା। ତାପରେ ଆସିବା ମେନ୍ ଟପିକ୍ ଉପରକୁ। ଆଜି ଆମେ ଯେଉଁଟା ଡିସ୍କସନ୍ କରିବା, ମାନେ ଆମର ଆହୁରି କେଉଁ କେଉଁ ଜିଲ୍ଲାରୁ ଏପର୍ଯ୍ୟନ୍ତ ତୁମର ଭ୍ୟାକେନ୍ସି ଆସିନି। ବହୁତ ସାରା ଜାଗାର ଆମର ଭ୍ୟାକେନ୍ସି ଆସିସାରିଲାଣି, ବହୁତ ସାରା ଜିଲ୍ଲାରେ ଏବେ ସିଲେକ୍ସନ୍ ପ୍ରୋସେସ୍ ବି ଷ୍ଟାର୍ଟ ହେଇସାରିଲାଣି ଏବଂ ଆହୁରି ବି ବହୁତ ସାରା ଡିଷ୍ଟ୍ରିକ୍ଟ ଆମର ରହିଛି, ପାଖାପାଖି 14-15ଟା ଜିଲ୍ଲା ରହିଛି ଯେଉଁଥିରେ କି ଏବେ ପର୍ଯ୍ୟନ୍ତ ହୋମଗାର୍ଡ଼ ନିଯୁକ୍ତିକୁ ନେଇକି କୌଣସି ପ୍ରକାରର ଅପଡ଼େଟ୍ ଆସିନି କିମ୍ବା ନୋଟିଫିକେସନ୍ ଆସିନି। ତ କେଉଁ କେଉଁ ଜିଲ୍ଲାରେ ଏପର୍ଯ୍ୟନ୍ତ ଆମର ନିଯୁକ୍ତି ଆସିନି ଓଡ଼ିଶାର, ସେସବୁ ଜିଲ୍ଲା ଆମେ ଡିସ୍କସନ୍ କରିବା। ତା ସହିତ ବହୁତ ଜଣଙ୍କର ରିକ୍ୱେଷ୍ଟ ରହିଥିଲା ଆମର ଫିଜିକାଲ୍ ମେଜରମେଣ୍ଟ ଡିଟେଲରେ, ମାନେ ହାଇଟ୍ କ'ଣ ରହିବ, ୱେଟ୍ କ'ଣ ରହିବ, ଚେଷ୍ଟ କ'ଣ ରହିବ। ଏକ୍ଜାକ୍ଟ ତ ତୁମର କିଛି ବି ନୋଟିଫିକେସନରେ ଦିଆଯାଇ ନାହିଁ ଯେ ଫିଜିକାଲରେ ଆମର ଏଇଟା ରହିବ କିମ୍ବା ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଆମର ଏଇଟା ଏଇଟା ହେବ କିମ୍ବା ରିଟିନ୍ ଏକ୍ଜାମିନେସନରେ ଆମର କ'ଣ ହେବ। କିନ୍ତୁ ଯେଉଁ ବି ଜିଲ୍ଲାରେ ଆମର ସିଲେକ୍ସନଟା ହେଉଛି, ସେଇ ଜିଲ୍ଲାରେ ଏସ୍ପିଙ୍କ ମାନେ ଯାହା ବି ତୁମ ତାଙ୍କର ରହୁଛି ନିର୍ଦ୍ଦେଶ ଯେ ଏଇଟା ଏଇଟା ଆମର ରଖାଯିବ ରିଟିନ୍ ଏକ୍ଜାମିନେସନରେ କିମ୍ବା ଫିଜିକାଲ ଟେଷ୍ଟରେ ଆମେ ଏଇ ଟେଷ୍ଟ ଗୁଡ଼ାକୁ ନେବୁ କିମ୍ବା ସ୍କିଲ୍ ଟେଷ୍ଟରେ ଆମେ ଏଇ ଟେଷ୍ଟ ଗୁଡ଼ାକୁ ନେବୁ, ସେଇ ହିସାବରେ ପ୍ରତି ଜିଲ୍ଲାରେ ସିଲେକ୍ସନ୍ ହୋଇଥାଉଛି। ତ ସେସବୁକୁ ନେଇକି ତୁମେ ନିଜର ପ୍ରିପାରେସନ୍ କରିପାରିବ ଯେଉଁ ଯେଉଁ ଜିଲ୍ଲାରେ ଏପର୍ଯ୍ୟନ୍ତ ଭ୍ୟାକେନ୍ସି ଆସିନି। ତ ଚାଲ ଆରମ୍ଭ କରିବା। ଫାର୍ଷ୍ଟ ଦେଖିନେବା କଟକ ଜିଲ୍ଲା ପାଇଁ କ'ଣ କେମିତି ରହିଛି, ତାପରେ ଡିଟେଲରେ ଆମେ ଚେକ୍ କରିବା। ତ କଟକ ଜିଲ୍ଲାରେ ତୁମର 12/3/2025ରେ ନୋଟିଫିକେସନଟା ଆସିଛି। ଟୋଟାଲ୍ ଭ୍ୟାକେନ୍ସି ରହିଛି 109ଟା ଏବଂ ବାକି ସବୁ ଡିଟେଲ୍ ତ ସେମ୍ ରହିଛି। ଯୋଗ୍ୟତା, ଯେଉଁମାନଙ୍କର ଫିଫ୍ଥ କ୍ଲାସ୍ ପାସ୍ ହେଇଥିବ ଆପ୍ଲାଏ କରିପାରିବ, ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ, ତା ସହିତ ମେଡ଼ିକାଲି ଫିଟ୍ ଥିବ, କିଛି ବି ରୋଗ ନଥିବ, ସୁସ୍ଥ ରହିଥିବ, ତାହେଲେ ତୁମେ ଆପ୍ଲାଏ କରିପାରିବ। ଏଜ୍ ଲିମିଟ୍ ହେଉଛି 20 ବର୍ଷରୁ 60 ବର୍ଷ। ନେକ୍ସଟ ତାପରେ କେବେଠାରୁ ତୁମର ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି? 12/3/2025, ମାର୍ଚ୍ଚ 12ର ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି। ଲାଷ୍ଟ ଡେଟ୍ ରହିଛି 31/3/2025, ମାନେ ମାର୍ଚ୍ଚ 31 ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। ଅଫଲାଇନ୍ ଆପ୍ଲିକେସନ୍ ରହୁଛି, ତୁମକୁ ଫର୍ମଟା ଆଣିକି ଫିଲ୍ କରିକି ନେଇକି ସବମିଟ୍ କରିବା ପାଇଁ ପଡ଼ିବ ଅଫିସରେ, ଯେଉଁଟାକି ଆମର ଗୃହରକ୍ଷୀ କାର୍ଯ୍ୟାଳୟ ରହୁଛି, ସେଇଠି ନେଇକି ତୁମକୁ ସବମିଟ୍ କରିବା ପାଇଁ ପଡ଼ିବ। ବାସ୍ ସେତିକି ତ ଡିଟେଲ୍ସ ରହୁଛି। ଆଉ ବାକି ଯେଉଁମାନଙ୍କ ପାଖରେ ଡ୍ରାଇଭିଂରେ କିଛି ବି ସ୍କିଲ୍ ଥିବ, କମ୍ପ୍ୟୁଟର ସ୍କିଲ୍ ଥିବ, hardware, electrician, automobile mechanic, cook, barber, sweeper, plumber, gardener, ଏସବୁ ଯଦି ସ୍କିଲ୍ ରହିଛି ତାହେଲେ ତୁମମାନଙ୍କୁ ଏକ୍ସଟ୍ରା ଟିକେ ବେନିଫିଟ୍ ମିଳିବ, ଏକ୍ସଟ୍ରା ଚାନ୍ସ ରହିବ ସେମାନଙ୍କୁ ଜବ୍ଟା ପାଇବା ପାଇଁ। ତାପରେ ଏଇଠି ତୁମର ସାଲେରୀ ବିଷୟରେ ଦିଆଯାଇଛି। ତ ସାଲେରୀ ପ୍ରତିଦିନ ତୁମର 612 ଟଙ୍କା ହିସାବରେ ରହିବ। ଯଦି ମାସିକ ହିସାବ କରିବ 18,000 ପାଖାପାଖି ତୁମର ସାଲେରୀ ରହୁଛି। ତାପରେ ଏଇଠି ଡକୁମେଣ୍ଟ ଡିଟେଲ୍ସ ଦିଆଯାଇଛି ଏବଂ ଆବେଦନ ଫର୍ମ ମାନେ ଆପ୍ଲିକେସନ୍ ଫର୍ମଟା ତୁମକୁ କେଉଁଠି ମିଳିଯିବ? ନିକଟସ୍ଥ ଥାନା, ଫାଣ୍ଡି, ଦୁର୍ଗପତି, ତାପରେ ସହରାଞ୍ଚଳ କଟକଙ୍କ କାର୍ଯ୍ୟାଳୟରେ ଉପଲବ୍ଧ ହେଇଯିବ। ଯେତିକି ବି ତୁମେ ଦେଖିଲ ଏଇଠି ଥାନା, ଫାଣ୍ଡି ହେଇଗଲା, ଦୁର୍ଗପତି ହେଇଗଲା, ଏସବୁ ଅଫିସରେ ତୁମକୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ସେଇଠୁ ଆପ୍ଲିକେସନ୍ ଫର୍ମ ଆଣିକି ଭଲ ଭାବରେ ଫିଲ୍ କରିବ, ଫିଲ୍ କରିକି ନେଇକି ସବମିଟ୍ କରିବ। ଡକୁମେଣ୍ଟ କ'ଣ କ'ଣ ଦେବ? ଆବାସିକ ପ୍ରମାଣପତ୍ର ମାନେ ରେସିଡେଣ୍ଟ ସାର୍ଟିଫିକେଟ୍, ବୟସ ଏବଂ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଯେତିକି ବି ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ହେଇଗଲା ସେଇସବୁ, ତା ସହିତ ନିଜର 4ଟା recent colour passport size photograph, ବୈଷୟିକ ଦକ୍ଷତା ଅନୁଯାୟୀ ପ୍ରମାଣପତ୍ର ଯଦି ଥାଏ, ମାନେ ଏଇ ଯେଉଁ ଏଇଠି ଆମର ଦିଆଗଲା ଏକ୍ସଟ୍ରା ସ୍କିଲ୍ ଯାକ, ଯଦି ତା ଭିତରୁ କେଉଁଟାରେ ବି ତୁମର ସ୍କିଲ୍ ଅଛି, କ୍ୱାଲିଫିକେସନ୍ ଅଛି, ଏକ୍ସପିରିଏନ୍ସ ଅଛି, ତାହେଲେ ତାର ସାର୍ଟିଫିକେଟ୍ର ଜେରକ୍ସ କପି ତୁମେ ଦେଇପାରିବ। ପରିଚୟ ପ୍ରମାଣପତ୍ର ହିସାବରେ ଆଧାର କାର୍ଡ଼ କିମ୍ବା ଭୋଟର ID card, ଦୁଇଟା ଭିତରୁ କୌଣସି ବି କାର୍ଡ଼ର ଜେରକ୍ସ କପି ତୁମେ ଦେଇପାରିବ। ବାସ୍ ଏତିକି ଡିଟେଲ୍ସ ରହିଛି ଏବଂ ଏଇଟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠୁ ଯାଇକି ତୁମେମାନେ PDFରେ ଡାଉନଲୋଡ଼ କରିପାରିବ। ନେକ୍ସଟ ତାପରେ ଦେଖ କେଉଁ କେଉଁ ଜିଲ୍ଲାରେ ଆମର ଏପର୍ଯ୍ୟନ୍ତ ହୋମଗାର୍ଡ଼କୁ ନେଇକି ଭ୍ୟାକେନ୍ସି ଆସିନି। ଏତିକିଟା ଜିଲ୍ଲାରେ ଏବେ ପର୍ଯ୍ୟନ୍ତ ଆସିନି, କିନ୍ତୁ ଆଗକୁ ଆସିଯିବ। ଦେଖିପାରୁଥିବ 2-3 ଦିନ 2-3 ଦିନ ଡିଫରେନ୍ସରେ ଆମର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଜିଲ୍ଲାରେ ଭ୍ୟାକେନ୍ସି ଆସୁଛି। ତ ସେଇ ହିସାବରେ ଏତିକି ଜିଲ୍ଲାରେ ବି ତୁମର ଆସିଯିବ। କ'ଣ କ'ଣ ଜିଲ୍ଲା ରହିଛି ଦେଖିନିଅ। ଯେଉଁମାନଙ୍କର ଏଇ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ଏବଂ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜଣାଇ ମଧ୍ୟ ପାରିବ କମେଣ୍ଟ ସେକ୍ସନରେ ଯେ ଆ ଭିତରୁ ତୁମେ କେଉଁ ଜିଲ୍ଲାରୁ ଭିଡ଼ିଓଟା ଦେଖୁଛ, ଯାହାଦ୍ୱାରା କି ଜଣାପଡ଼ିବ ଯେ ସେଇ ସେଇ ଜିଲ୍ଲାରେ ଏପର୍ଯ୍ୟନ୍ତ ତୁମର ଭ୍ୟାକେନ୍ସି ଆସିନି, କନଫର୍ମ ମଧ୍ୟ ହେଇଯିବ। ଠିକ୍ ଅଛି। ଅନୁଗୁଳ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟ, ବୌଦ୍ଧ, ତାପରେ ଆସିଲା ଢେଙ୍କାନାଳ ଜିଲ୍ଲା ଆମର, ଗଞ୍ଜାମ ଜିଲ୍ଲା, ଜଗତସିଂହପୁର, ଯାଜପୁର, କେଉଁଝର, କୋରାପୁଟ, ମାଲକାନଗିରି, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର। ତ ଟୋଟାଲ୍ ଏଇଠି ତୁମର 15ଟା ଜିଲ୍ଲା ଆହୁରି ବାକି ଅଛି। ତାମାନେ ବିଲକୁଲ ବି ବ୍ୟସ୍ତ ହେବାର ନାହିଁ ଯେ ଆମ ଜିଲ୍ଲାରେ ଏପର୍ଯ୍ୟନ୍ତ ଆସିନି, ଆହୁରି ବି ବହୁତ ସାରା ରହିଲାଣି, 15ଟା ପାଖାପାଖି ଜିଲ୍ଲା ରହିଲାଣି ଯେଉଁଥିରେ କି ଏପର୍ଯ୍ୟନ୍ତ ତୁମର ହୋମଗାର୍ଡ଼ର ଆପ୍ଲିକେସନ୍ ତ ଷ୍ଟାର୍ଟ ହେଇନି, କିନ୍ତୁ ଆସିଯିବ।
ପୂର୍ବରୁ ଡିଟେଲ୍ ଭ୍ୟାକେନ୍ସି ଡିଟେଲ୍ସ ମଧ୍ୟ ମୁଁ କହିଥିଲି, କେଉଁ ଜିଲ୍ଲାରେ ପାଖାପାଖି କେତେଟା ଭ୍ୟାକେନ୍ସି ତୁମର ଆସିପାରେ। ସେ ଭିଡ଼ିଓ ଅପଲୋଡ଼ ଅଛି, ତୁମେ ଚ୍ୟାନେଲ୍ ପ୍ଲେଲିଷ୍ଟରୁ ଦେଖିପାରିବ। ତ ଏସବୁ ଜିଲ୍ଲାରୁ ମଧ୍ୟ ଯେତେବେଳେ ବି ତୁମର ଭ୍ୟାକେନ୍ସି ଆସିବ, ସେଇଟା ମୁଁ ଅପଡ଼େଟ୍ କରିଦେବି ଚ୍ୟାନେଲରେ। ସେଥିପାଇଁ ଅପଡ଼େଟ୍ ହେଇକି ରହୁଥାଉ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ମଧ୍ୟ ରହୁଥାଉ। ବାକି ଆସିଲେ ଫର୍ମଟା ତୁମମାନଙ୍କୁ ମଧ୍ୟ ଆଗ ଜଣାପଡ଼ିଯିବ, ଯିଏ ଯେଉଁ ଜିଲ୍ଲାରୁ ତୁମମାନେ ରହିଛ ଜାଣି ମଧ୍ୟ ପାରିବ। ଏଇଠି ଦେଖିଦିଅ, ଏଇଟା ଆମେ କ'ଣ ଏକ୍ସପେକ୍ଟେଡ଼ ଗୋଟେ ନେଇପାରିବା, କାହିଁକି ନା ଅଫିସିଆଲି ତୁମର କିଛି ବି ମେନସନ୍ ନାହିଁ ଯେ ତୁମର ହୋମଗାର୍ଡ଼କୁ ନେଇକି ଫିଜିକାଲି ହାଇଟ୍ ଏତିକି ରହିବ, ୱେଟ୍ ଏତିକି ରହିବ, ଚେଷ୍ଟ ଏତିକି ରହିବ। ବାକି ଆମର ଯେତିକି ବି ପୋଲିସ ତରଫରୁ ରିକ୍ରୁଟମେଣ୍ଟ ଆସେ, ଓଡ଼ିଶା ପୋଲିସ ତରଫରୁ ରିକ୍ରୁଟମେଣ୍ଟ ଆସେ, ପ୍ରାୟ ସେଇ ସବୁରେ ଆମର ଫିଜିକାଲି ଯେଉଁ ଏଫିସିଏନ୍ସିଟା ଥାଏ କିମ୍ବା ଫିଜିକାଲି ମେଜରମେଣ୍ଟ ଟେଷ୍ଟ ଥାଏ, ଖାସ କରିକି ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ ତୁମର ଏଇସବୁ ହିଁ ରହିଥାଉଛି, ଏତିକି ହିଁ ରହିଥାଉଛି। ତ ସେ ବେସିସ୍ରେ ମୁଁ ତୁମମାନଙ୍କୁ କହିଦେଉଛି, ତୁମର ଧରି ନେବ ତୁମର ଏତିକି ହିଁ ରହିବ ଯଦି ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେଉଛି। ଠିକ୍ ଅଛି। ହାଇଟ୍ ଅନରିଜର୍ଭ SEBC, ଏଇଠି ତୁମର OBC ମଧ୍ୟ ଆସିବ। ତ ଯେଉଁମାନେ ବି ଜେନେରାଲ, OBC, SEBC କାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ରହିବ 168 centimeter height ଏବଂ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 163 centimeter। Next ତାପରେ ଆମେ ଏଇଠି ଦେଖିବା ୱେଟ୍ କେତେ ଦରକାର। ୱେଟ୍ ଯଦି ଦେଖିବ, ଜେନେରାଲ, SEBC, OBC ମାନଙ୍କ ପାଇଁ 55 kg, SC ST ପିଲାମାନଙ୍କ ପାଇଁ 50 kg। ତାପରେ ଦେଖ ଚେଷ୍ଟ ମେଜରମେଣ୍ଟ। ଚେଷ୍ଟ ମେଜରମେଣ୍ଟ ଏଇଠି ଅନରିଜର୍ଭ SEBC, OBC, ଯେତିକି ଆମର ଜେନେରାଲ ରହିଗଲେ, OBC ରହିଗଲେ, SEBC ରହିଗଲେ, ସେମାନଙ୍କ ପାଇଁ unexpanded 79 centimeter, expanded 84 centimeter। Minimum କେତେ ରହୁଛି? 5 ସେଣ୍ଟିମିଟର ଏକ୍ସପାନ୍ସନ୍ ରହୁଛି। ତ ଏଇଟା ତୁମର ରହିଗଲା ଜେନେରାଲ ମାନଙ୍କ ପାଇଁ। ନେକ୍ସଟ ତାପରେ ଆସିବ ST SC ମାନଙ୍କ ପାଇଁ unexpanded 76 centimeter, expanded 81 centimeter। Height ହେଲା, ଚେଷ୍ଟ ହେଲା, ନେକ୍ସଟ ୱେଟ୍ ବି ହେଲା। ଏଇଟା ଡିଟେଲ ଆମେ ଡିସ୍କସନ୍ କରିନେଲେ। ଏଇଟା ତୁମର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ପାଇଁ ତୁମେ ନେଇପାରିବ। ନେକ୍ସଟ ତାପରେ ଆସିଲା ତୁମର physical efficiency test. Physical efficiency ଟେଷ୍ଟରେ ଯାହା ସେମାନେ ଚାହିଁବେ ସେଇଟା ତୁମ ପାଇଁ କରେଇପାରିବେ। ରନିଂ କରେଇପାରିବେ, ହାଇ ଜମ୍ପ ହେଇଗଲା, ଲଙ୍ଗ ଜମ୍ପ ହେଇଗଲା, କିଛି ମଧ୍ୟ ତୁମର ହେଇପାରେ। ତାପରେ ଓଡ଼ିଶା ପୋଲିସ ତରଫରୁ ଯଦି ଦେଖିବ, ଖାସ କରିକି ରନିଂଟା ଆମର କେତେ କ'ଣ ରୁହେ? 1.6 କିଲୋମିଟର ରୁହେ ଏବଂ ଟାଇମ୍ ଲିମିଟଟା 6 ମିନିଟ୍ 30 ସେକେଣ୍ଡ ଏମିତି ପାଖାପାଖି ରହିଥାଏ। ତ ସେ ପାଖାପାଖି ହିଁ ତୁମର ହେଇପାରିବ ଯଦି ବି ରନିଂ ଟେଷ୍ଟଟା ହେଉଛି। ତାପରେ ଲଙ୍ଗ ଜମ୍ପ କିମ୍ବା ହାଇ ଜମ୍ପ ମଧ୍ୟ ସେମାନେ ସେମାନଙ୍କ ହିସାବରେ ତୁମକୁ କିଛି ବି ଦେଇପାରନ୍ତି କ୍ରାଇଟେରିଆ ଯେ ଏଇଟା ଆମର ରହିବ। ଏବଂ ରିଟିନ୍ ଏକ୍ଜାମ୍ରେ ପ୍ରାୟ ଯେଉଁମାନଙ୍କର ବି ଏବେ ସିଲେକ୍ସନ୍ ଚାଲିଛି, ସେମାନଙ୍କର ଏସେ ରାଇଟିଂଟା ରହୁଛି, ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜରେ। ତ ତୁମମାନେ ମଧ୍ୟ ଏସେ ରାଇଟିଂ ଉପରେ ଟିକେ ଟିକେ ପ୍ରାକ୍ଟିସ୍ କରିଥାଅ, ଯେମିତି ଓଡ଼ିଆରେ ଗୋଟେ ଭଲ ଭାବରେ ଏସେ ତୁମେ ଲେଖିପାରିବ, ରଚନା ଲେଖିପାରିବ। ବାକି ଆଉ କିଛି ତ ଏପର୍ଯ୍ୟନ୍ତ ମାନେ ସେମିତି ଅପଡ଼େଟ୍ ଆସିନି ରିଟିନ୍ ଏକ୍ଜାମିନେସନ୍କୁ ନେଇକି, ଅଲଗା କିଛି ହେଇନି ଏପର୍ଯ୍ୟନ୍ତ, କେବଳ ଏସେ ରାଇଟିଂଟା ରହିଛି। ଏବଂ ଯଦି ଆଉ କିଛି ଅପଡ଼େଟ୍ ଆସୁଛି ଅନ୍ୟ କୌଣସି ଜିଲ୍ଲାରୁ ନେଇକି ସିଲେକ୍ସନ୍ ପ୍ରୋସେସ୍ରେ, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ ଭିଡ଼ିଓ କରିକି ଜଣେଇଦେବି ଯେ ଆମର କ'ଣ କେମିତି ସିଲେକ୍ସନ୍ ରହୁଛି। ତ ବାସ୍ ଏତିକି ହିଁ ଡିଟେଲ୍ସ ରହିଥିଲା। ବାକି ଯେତିକି ଜିଲ୍ଲା ଗୁଡ଼ିକ ଆମର ବାକି ଅଛି, ସେସବୁର ଯେତେବେଳେ ବି ଅପଡ଼େଟ୍ ଆସିବ ମୁଁ ତୁମମାନଙ୍କୁ ଜଣେଇଦେବି। ନେକ୍ସଟ ଯଦି କିଛି ବି ଡାଉଟ୍ ରହିଛି, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ତୁମମାନେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।